ଆଜି ଆମେ ଏହି ଶୁଭ ସକାଳେ ପ୍ରଭୁ ଆମକୁ ଅନୁଗ୍ରହ ଦୟାକରି ଆଣିଥିବାରୁ ପ୍ରଭୁଙ୍କୁ ମହାନ ନାମରେ ଧନ୍ୟବାଦ ହେଉ। ଆଜି ଆମେ ବର୍ତ୍ତମାନ କେସିଂପୁରରେ ଅଛୁ। ଆଜି ଆମେ କଳାହାଣ୍ଡି ଏରିଆ ଯାଉଅଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ନୂଆ ବିଶ୍ୱାସୀ ଯଦି ଆପଣ ଆମକୁ ଯେତେବେଳକୁ ଭେଟିବେ, ସେତେବେଳକୁ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ସେବା ପ୍ରଚାର କରିବୁ। ଆଉ ଯେଉଁ ବିଶ୍ୱାସୀ ଘରେ ପ୍ରାର୍ଥନା ଡାକି ଅଛନ୍ତି, ପ୍ରଭୁ ବହୁଳ ରୂପେ ସେ ଗାଁରେ ପ୍ରଭୁ ବ୍ଲେସିଂ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆଉ ଚାଲନ୍ତୁ ଆମେ ଆଗକୁ ଯିବା। ନମସ୍କାର ସମସ୍ତଙ୍କୁ, ପ୍ରେଜ୍ ଲର୍ଡ, ନମସ୍କାର। ମୋ ନାଁ ହେଉଛି ନାଗେଶ କକା। ଆଜି ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ପହଞ୍ଚିଅଛୁ। ଏଇଟା ହେଉଛି ଉଷାବାଲି ଗ୍ରାମରେ। ପ୍ରିୟର ଭାଇ ଭଉଣୀମାନେ, ଆଉ ପ୍ରଭୁଙ୍କ ସୁସମାଚାର ପହଞ୍ଚାଇବା ପାଇଁ ତ ଆମ ନିକଟରେ ପ୍ରକାଶ ଭାଇ ଅଛନ୍ତି, ସେ କିଛି କହିବେ। ନମସ୍କାର ଆଜ୍ଞା, ପ୍ରେଜ୍ ଲର୍ଡ।
ନମସ୍କାର, Praise the Lord, praise the Lord. ସମସ୍ତ ଭାଇ ଖ୍ରୀଷ୍ଟ ଭାଇ ଓ ଭଉଣୀମାନଙ୍କୁ ଆନ୍ତରିକ ପ୍ରେଜ୍ ଦ ଲର୍ଡ ଜଣାଉଛି। ଆମେ ଆଜି ନାଗେଶ ଭାଇ ତଥା ମୁଁ ଦୁହେଁ ମିଶି ସୁସମାଚାର ବଣ୍ଟନ ନିମନ୍ତେ କଳାହାଣ୍ଡି ଜିଲ୍ଲାର ଉଷାବାଲି ଗ୍ରାମରେ ପହଞ୍ଚି ସାରିଛୁ। ଏଇଟା କି ଯେମିତି ଆମ ରାୟଗଡ଼ା ଜିଲ୍ଲାରୁ ଗୋଟେ 50 କିଲୋମିଟର ଦୂରରେ ଅବସ୍ଥିତ। ସେଇ ଜାଗାରେ ଆମେ କଲ୍ୟାଣ ସିଂହପୁର ଡେଇଁକି ଆମେ ଏଠାରେ ପହଞ୍ଚି ସାରିଛୁ। ତ ଏଇ ଗ୍ରାମର ଅବସ୍ଥା ଦେଖିଲେ ଭାରି ଶୋଚନୀୟ, କାରଣ ଏଇ ଗ୍ରାମର ଯାହା ଶିକ୍ଷିତ ବର୍ଗର ଲୋକମାନେ ମଧ୍ୟ ପ୍ରଭୁଙ୍କୁ ଜାଣିକି ବ୍ୟାକସ୍ଲାଇଡ୍ ହେଇଛନ୍ତି। ସେଇମାନଙ୍କୁ ଆମେ ଯେମିତିକି ପୁନର୍ବାର ଆମେ ପ୍ରଭୁଙ୍କଠାରେ କଢ଼େଇ ନେବା ପାଇଁ ପ୍ରଭୁଙ୍କ ସୁବାକ୍ୟ କହିବା ନିମନ୍ତେ ଏଠାରେ ପହଞ୍ଚି ସାରିଛୁ। ପ୍ରିୟ ଖ୍ରୀଷ୍ଟ ଭାଇ ଭଉଣୀମାନେ, ତ ଜାଣି ରଖ ଯେ ଏଇ ଗ୍ରାମର ଅବସ୍ଥା ଆଗରେ ବହୁତ ପ୍ରଭୁଙ୍କୁ ବିଶ୍ୱାସ କରୁଥିଲେ। ଯେହେତୁ କିଛି ଦିନ ପରେ ନା ଏଇ ଗ୍ରାମରେ ପାଷ୍ଟର ସମସ୍ତେ କିଛି ପ୍ରଭୁଙ୍କ ବିଶ୍ୱାସରେ ଦୃଢ଼ ଭାବରେ ବିଶ୍ୱାସ ମନା ହେଇଥିଲେ, କିନ୍ତୁ ଆଜିର ପରିସ୍ଥିତି ଅନୁସାରେ ଆଜି କେହି ବିଶ୍ୱାସ କରୁନାହାନ୍ତି। ସେମାନେ ପରସ୍ପର ମଧ୍ୟରେ ବିବାଦ କଳହ ସୃଷ୍ଟି କରୁଛନ୍ତି। ଯେହେତୁ ପରମେଶ୍ୱର ଚାହାନ୍ତି କାହାରିକୁ ଅନିଷ୍ଟ ନ କରିବା ପାଇଁ, ପରମେଶ୍ୱର ସମସ୍ତଙ୍କୁ ପ୍ରେମ କରନ୍ତି। ଆମେ ମଧ୍ୟ ସେଇଭଳିଆ ପରସ୍ପରକୁ ପ୍ରେମ କରି ଆନ୍ତରିକ ସହିତ ରହିବା ଉଚିତ। ସେଥିପାଇଁ ଆମେ ନାଗେଶ ଭାଇ ତଥା ମୁଁ ଆସିକି ଏଇ ଉଷାବାଲି ଗ୍ରାମରେ ପହଞ୍ଚିଛୁ, କଳାହାଣ୍ଡି ଜିଲ୍ଲାର ଏଇ ଗ୍ରାମ। ତ ଏଇ ଗ୍ରାମର ପାହାଡ଼ ଅଞ୍ଚଳ, ଗଛ ଜଙ୍ଗଲ ଦେଖନ୍ତୁ, ପାହାଡ଼ କେତେ ଅଛି ଉପରେ, ଗାଁ ଦେଖନ୍ତୁ କେମିତି ଅଛି, ଶୋଚନୀୟ ଅବସ୍ଥା, ଗାଁର ପରିବେଶ, ଗାଁର ରାସ୍ତାଘାଟ ଯେଉଁ ଭଳିଆ ଅଛି। ସେଥିପାଇଁ ପ୍ରଭୁଙ୍କର ଯୋଜନା କ'ଣ ତ ଆମେ କହିପାରିବାନି। ତ ସେଇ ଗ୍ରାମର ଲୋକମାନଙ୍କୁ ଆମେ ସୁସମାଚାର ବଣ୍ଟନ ନିମନ୍ତେ ଆଜି ଏଇଠାରେ ପହଞ୍ଚିଛୁ। ତ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ ତଥା ଆମ୍ଭମାନଙ୍କୁ ବି ଆଶୀର୍ବାଦ କରନ୍ତୁ। ଯାହାତୁ ଆମେ ଭାବିନଥିଲୁ ଏଇ ଗ୍ରାମରେ ଆମେ ଯିବୁ ବୋଲି, କିନ୍ତୁ ନାଗେଶ ଭାଇଙ୍କ କହିବା ସତ୍ତ୍ୱେ ବା ମୋର ଆନ୍ତରିକ ପ୍ରେମ ସତ୍ତ୍ୱେ ତା ପରମେଶ୍ୱରଙ୍କ ସୌଭାଗ୍ୟ ସତ୍ତ୍ୱେ, ପ୍ରଭୁଙ୍କ ଆଶୀର୍ବାଦ ସତ୍ତ୍ୱେ ଆମେ ଏଠାରେ ଆଜି ପହଞ୍ଚି ସାରିଛୁ। ତ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରିବେ। ସମସ୍ତଙ୍କୁ ଆନ୍ତରିକ ପ୍ରେସ୍ ଦ ଲର୍ଡ। ଏଇ ଗ୍ରାମର ଲୋକମାନେ ସମସ୍ତେ ପରମେଶ୍ୱରଙ୍କୁ ଜାଣିବେ। ଏହା ହିଁ ମୋର ଏ ଛୋଟିଆ ସାକ୍ଷ୍ୟରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.
Praise Lord, ଆମେ
Praise the Lord. ଏହି ସମୟରେ ଆମେ କୋଟରଗଡ଼ା ଗ୍ରାମରେ ଯାଉଛୁ ସୁସମାଚାର ବଣ୍ଟନ ନିମନ୍ତେ। ଉଷାବାଲି ଗ୍ରାମର ସମ୍ପୂର୍ଣ୍ଣ କରିକି ଏଠାର ଭାଇ ଭଉଣୀମାନଙ୍କୁ ସୁସମାଚାର ଦେଇକି ବର୍ତ୍ତମାନ ଆମେ କୁଟ୍ରାଗଡ଼ ଗ୍ରାମକୁ ଯାଉଛୁ। Praise the Lord. Thank you, praise the Lord. ଆମେ ଭାଇ ସହିତ ଯାଉଛୁ ଏବେ କୁଟ୍ରାଗଡ଼ ଗ୍ରାମକୁ। ଦେଖନ୍ତୁ ଏ ଗ୍ରାମର ପାଣିପାଗ ତଥା ଏଇ ଗ୍ରାମର ଚାଷ ଶସ୍ୟ ଶ୍ୟାମଳା କେତେ ଭଲ ଉନ୍ନତ ଭାବରେ ପଡ଼ିଛି, ସେଇଟା ପ୍ରଭୁଙ୍କ ଗୌରବ ଦ୍ୱାରା ହେଇଛି। Thank you ସମସ୍ତଙ୍କୁ ଆନ୍ତରିକ ପ୍ରେଜ୍ ଦ ଲର୍ଡ। ବଢ଼ିଆ ଲାଗୁଛି, ଆମେ ଦୁହେଁ ଯାଉଛୁ ବାଇକ୍ ରନିଂରେ। ତ ଗାଁର କେତେ ପରିବେଶ, ପାହାଡ଼ ଗଛ ଜଙ୍ଗଲ କେତେ ଭଲ ଲାଗୁଛି, ସତରେ କି ଲାଗୁଛି ଯେମିତିକି ଆମେ ଯାଇଛୁ କେଉଁଠି ଗୋଟେ ମନୋରମ ଦୃଶ୍ୟ ଦେଖିବା ପାଇଁ। ଆମ କେତେ ମନମୁଗ୍ଧକର। ସମସ୍ତଙ୍କୁ ଖ୍ରୀଷ୍ଟ ଭାଇମାନଙ୍କୁ praise the Lord. Thank you. Praise the Lord. ଆମେ ଏହି ସମୟରେ କଟରଗଡ଼ ଗ୍ରାମରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଜୁହାର ଜୁହାର ଭାଇମାନେ, ଜୁହାର।
ନମସ୍କାର, ପ୍ରେଜ୍ ଲର୍ଡ। ଆଜି ଆମେ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆସିଅଛୁ, ଯେଉଁ ପ୍ରଭୁଙ୍କର ଦାସମାନେ ଆସିଛନ୍ତି। ଏଟା ହେଉଛି ମାଲିଜୋବାଙ୍ଗ ଗ୍ରାମ। ଆଉ ଆମ ନିକଟରେ ଅଛନ୍ତି ପ୍ରକାଶ ସାର୍ ଅଛନ୍ତି, କିଛି କହିବେ sir. Praise Lord sir.
Praise the Lord, praise the Lord.
ନମସ୍କାର।
ସମସ୍ତଙ୍କୁ ଖ୍ରୀଷ୍ଟ ଭାଇ ଭଉଣୀମାନଙ୍କୁ ଆନ୍ତରିକ ପ୍ରେଜ୍ ଦ ଲର୍ଡ। ଆମେ ଆଜି କଳାହାଣ୍ଡି ଡିଷ୍ଟ୍ରିକ୍ଟର ମାଲିଜୁବାଙ୍ଗ ଗ୍ରାମରେ ପହଞ୍ଚି ସାରିଛୁ।
ତ ଏଇ ଗ୍ରାମର ଅବସ୍ଥା, ଏଇ ଗ୍ରାମର ଚାଲିଚଳନ ପରିବେଶ ବହୁତ ଭଲ ଲାଗିଲା ଆମ୍ଭଙ୍କୁ। ତ ମୁଁ ଜାଣିନଥିଲି ଯେ ଏଠାରେ ମୁଁ ଆସିବି ବୋଲି, କିନ୍ତୁ ପରମେଶ୍ୱର ପ୍ରଭୁ ମୋ ଠାରେ ଆଜି ଆମକୁ ଏଠାରେ ପହଞ୍ଚେଇଛନ୍ତି। ସେଟା ହେଉଛି ଆମ ପାଇଁ ବଡ଼ ସୌଭାଗ୍ୟର ବିଷୟ। ଆମେ ସେଥିପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଛଡ଼ା ଆଉ କିଛି ନାହିଁ। ତ ଆମେ ଆଜି ଏଇ ଗ୍ରାମର ଗୋଟିଏ ମାଆଙ୍କ ଦୋକାନରେ ପହଞ୍ଚି ସାରିଛୁ। ତ ଏଇ ଗ୍ରାମର ମା କେତେ ଭଲ ଯେ ଆମେ କହିପାରୁନୁ। ତ ଆମେ ମାଆଙ୍କୁ କେଉଁ ଭଳିଆ ସ୍ନେହ ମମତା, ଆମେ ମାଆଙ୍କୁ କେମିତି ଆଦର କରିବୁ ମୁଁ ବି ଜାଣିପାରୁନାହିଁ। କିନ୍ତୁ ମାଆଠୁ ଆଉ କେହି ବଡ଼ ନାହିଁ, ମୁଁ ଜାଣିଛି। ଯେହେତୁ ପରମେଶ୍ୱର ଆମକୁ ଯୋଜନା କରିଥିଲେ ଆଜି ମାଆଙ୍କ ସହିତ କିଛି ଭେଟଘାଟ କରାଇବା ନିମନ୍ତେ, ତ ଆଜି ସେଇ ମାଆଙ୍କ ସହିତ ଆମେ ଦେଖା ହେଇଯାଇଛୁ। ସେ ମା ବି ପ୍ରଭୁଙ୍କୁ ମାନନ୍ତି, ସେଥିପାଇଁ ଆଜି ଏଇ ଦୋକାନରେ ଆମେ ମାଆଙ୍କ ସହିତ କଥାବାର୍ତ୍ତା କଲୁ। ମା କେତେ ଭଲ ଅଛନ୍ତି, ମାଆର ପରିବେଶ, ମାଆଙ୍କର ପରିବାର ସମସ୍ତଙ୍କୁ ପ୍ରଭୁ ମଙ୍ଗଳ ରଖନ୍ତୁ ଏବଂ ସବୁବେଳେ ଶାନ୍ତି ରଖିଥାନ୍ତୁ ବୋଲି କାମନା କରୁଛି। ସମସ୍ତେ ପ୍ରାର୍ଥନା କରନ୍ତୁ। Praise the Lord. ନମସ୍କାର, ନମସ୍କାର ମା, ନମସ୍କାର।
ନମସ୍କାର, ନମସ୍କାର ମା, ନମସ୍କାର, ନମସ୍କାର, ନମସ୍କାର।
ଠାକୁର ସବୁ ଜାଗାରେ।